ଖାତା ଖତିଆନ କୁଆଡ଼େ ଗଲା? ଭୂତ କମ୍ପାନୀ ଦେଖାଇ କୋଟି କୋଟି ଚଳୁ। ଟିମ୍ ୱାର୍କ ନାଁରେ ଖାଇଗଲେ ସବୁ। ଖୋଲୁଛି ଫାଇଭ-ଟିର ଦୁର୍ନୀତି ପେଡ଼ି। ଫାଇଭ-ଟିର ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଖୋଲୁଛି ପୋଲ୍। ବିଜେଡି ଅମଳରେ କେମିତି ଓ କେଉଁ ପରି ଭାବରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିଲା, ତାହା ଗୁମର ଖୋଲିଛି। ଫାଇଭ-ଟିକୁ ନେଇ ମୋହନ ନେଲେ ବଡ଼ ନିଷ୍ପତ୍ତି। ସରକାରୀ କର୍ମଚାରୀଙ୍କର ଗୁପ୍ତ ଚରିତ୍ର ପଞ୍ଜିକାରୁ ହଟିଲା ଫାଇଭ-ଟି ଚାର୍ଟର। ଫାଇଭ-ଟି ଚାର୍ଟର ଓ ମୋ ସରକାର ହଟାଇବାକୁ କିଏ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। ସ୍ପଷ୍ଟ ଭାବରେ କୁହାଯାଇଛି କି କ, ଖ ଏବଂ ଗ ବର୍ଗର ସରକାରୀ କର୍ମଚାରୀଙ୍କ ସିସିଆରରୁ ଏହା ହଟାଯିବ, କାରଣ ଫାଇଭ-ଟିର କୌଣସି ଆବଶ୍ୟକତା ନାହିଁ। ଟିମ୍ୱାର୍କ ନାଁରେ ଖାଇଗଲେ ସବୁ। ଫାଇଭ-ଟି ଦୁର୍ନୀତିର ପର୍ଦାଫାଶ କରିବେ ମୋହନ। କେବଳ ବାଲେଶ୍ୱର ଟିମ୍ ୱାର୍କରେ ଲୁଟ୍ ହୋଇଛି ମୋଟା ଅଙ୍କର ଟଙ୍କା। ପ୍ରଥମ ପର୍ଯ୍ୟାୟରେ ମିଛ ଜିଏସଟି ବିଲ୍ରେ ଟଙ୍କା ଖାଇଥିଲେ, ଏବେ ଭୂତ କମ୍ପାନୀ ଟଙ୍କା ହରିଲୁଟ୍ କଲେ, ଯାହାକୁ ନେଇ କେବଳ ବାଲେଶ୍ୱର ଜିଲ୍ଲାରେ ନୁହେଁ ବରଂ ପୁରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ବିଜେଡି ସରକାର କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିଲା, ଯାହାର ଏବେ ଗୁମର ଧୀରେ ଧୀରେ ଖୋଲୁଛି। ଖାଲି ଗୁମର ଖୋଲିଛି ତାହା ନୁହେଁ, ବରଂ ବିବାଦ ଘେରକୁ ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣ୍ଡ ଟିମ୍। ନବୀନଙ୍କ ଛତ୍ରଛାୟା ତଳେ ପାଣ୍ଡିଆନ ଫାଇଭ-ଟି କାମ ନାଁରେ ବଡ଼ ଦୁର୍ନୀତି କରିଥିଲେ, କୋଟି କୋଟି ଟଙ୍କା ଖାଇଥିଲେ। ଖାସ କରି ବାଲେଶ୍ୱରରେ ମନ ଇଚ୍ଛା ଦୁର୍ନୀତି କରିଛନ୍ତି ପାଣ୍ଡିଆନ। ଖାଲି ଦୁର୍ନୀତି ହୋଇଥିଲେ ତାହା ନୁହେଁ, ବରଂ ବିଭାଗୀୟ ମନ୍ତ୍ରୀ କିଏ ବୋଲି ବିରୋଧୀ ବିଧାନସଭାରେ ବି ପ୍ରଶ୍ନ କରିଥିଲେ। ହେଲେ ସରକାର ବାରମ୍ବାର ଏହି ପ୍ରଶ୍ନ ଏଡ଼ାଇ ଦେଇଥିଲେ। ସୂଚନା ଅନୁସାରେ ଭୂତ କମ୍ପାନୀ ଦେଖାଇ ଫାଇଭ-ଟି ବିଦ୍ୟାଳୟର ରୂପାନ୍ତରୀକରଣ ନାଁରେ ମହାଘୋଟାଲା ହୋଇଛି। କେବଳ ବାଲେଶ୍ୱର ସଦର ବ୍ଲକରେ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା ହୋଇଛି। ଏଥିରେ ବାଲେଶ୍ୱରର ତଥାକଥିତ ବିଜେଡିର ପାୱାରଫୁଲ ଲିଡରଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ ହେଉଛି। ଠିକ୍ ସେମିତି ଜିଏସଟି ନମ୍ବର ଦର୍ଶାଇଥିବା କମ୍ପାନୀର ଠିକଣା ଅନୁଯାୟୀ ଖାତା ନମ୍ବର ରହିଛି 1047/387, ପ୍ଲଟ ନମ୍ବର 2095/2852, ଛାନୁଆ ପଞ୍ଚାୟତ, ବସ୍ତା ବ୍ଲକ, ବାଲେଶ୍ୱର। ଜମିର ମାଲିକ ହେଉଛନ୍ତି ରାମଚନ୍ଦ୍ର ନାୟକ, ପିତା ବିପ୍ର ନାୟକ। କିନ୍ତୁ ସେ ସ୍ଥାନରେ କୌଣସି ଏଭଳି ଦୋକାନ ହିଁ ନାହିଁ। ଆଉ ଯାହାକି ପ୍ରମାଣିତ କରୁଛି ଭୂତ କମ୍ପାନୀ ନାଁରେ ଲୁଟ୍ ହୋଇଛି କୋଟି କୋଟି ଟଙ୍କା। ଖାଲି ଏତିକି ନୁହେଁ, ବରଂ ଛାନୁଆ ପଞ୍ଚାୟତ ହାଇସ୍କୁଲରେ କିଣାଯାଇଥିବା ସାମଗ୍ରୀ ଅତ୍ୟନ୍ତ ନିମ୍ନମାନର। ଯେଉଁ କିଛି ଉପକରଣ ଲାଗିଥିଲା ତାହା ମଧ୍ୟ ଖରାପ ହୋଇଗଲାଣି। ସେପଟେ ଏହି ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ପୂର୍ବରୁ ବାଲେଶ୍ୱର ଜିଏସଟି ବିଲ୍ ଠକେଇ କୋଟି କୋଟି ଦୁର୍ନୀତି ହୋଇଥିଲା। ଏବେ ପୁଣି ଥରେ ସେହି ସ୍ଥାନରୁ ଦୁର୍ନୀତିର ଚିତ୍ର ସାମ୍ନାକୁ ଆସିଥିବାରୁ ପାଣ୍ଡିଆନଙ୍କର ବିବାଦ ବଢ଼ିଛି। ଆଉ ସରକାର ବଦଳିବା ପରେ ଏହି ଯୋଜନା କ'ଣ ହେବ ତାହାକୁ ନେଇ ସନ୍ଦେହ ଥିଲା। ହେଲେ ଆଜି ନିର୍ଦ୍ଦେଶ ଆସିବା ପରେ ଏବେ ପୁରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। Bureau report, ATV Odisha live.